ଆଜିକାଲି ଆମର ଏଇ ଯେଉଁ ବ୍ୟସ୍ତବହୁଳ ଜୀବନରେ ଆମ ପାଖରେ ସମୟ ନାହିଁ ଏକ୍ସରସାଇଜ କରିବା ପାଇଁ। ତାପରେ ଆମର ଖାଦ୍ୟପେୟ ବି ବହୁତ ଅନିୟମିତତା ଅଛି ଆଉ ବହୁତ ସାରା ଲୋକମାନେ ଓବେସିଟିର ଶିକାର ହେଉଛନ୍ତି। ଷ୍ଟ୍ରେସ୍ ଫ୍ୟାକ୍ଟର ଆମ ଭିତରେ ରହୁଛି। ଏଇସବୁ ଜିନିଷ ନେଇକି ଆମ ଭିତରେ ବହୁତ ସାରା ଡିଜିଜ୍ ଆମେ ସମ୍ମୁଖୀନ ହେଉଛୁ। ତ ଯେମିତିକି ଲୋ ବ୍ୟାକ୍ ପେନ୍ ହେଲା, ଫ୍ରୋଜନ୍ ସୋଲଡର ହେଲା, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେଲା। ଆମେ ବହୁତ ସାରା ଲୋକମାନଙ୍କୁ ଦେଖୁଛୁ, ସେମାନେ କମ୍ପ୍ଲେନ୍ କରୁଛନ୍ତି ଆମର ହାତ ପେନ୍ ହେଉଛି, ହାତ ଉଠୁନି କିମ୍ବା ରାତିରେ ଶୋଇ ହେଉନି, ବହୁତ ପେନ୍ ହେଉଛି, ରାତିରେ ଏକ କଡ଼ ଲେଉଟିକି ଶୋଇ ହେଉନି। ତ ସେଇ କେସେସ୍କୁ ମୋଷ୍ଟଲି ଆମେ କହୁ ଫ୍ରୋଜନ୍ ସୋଲଡର। Shoulder joint ଆମେ ବୁଝୁ ତିନୋଟି ଜଏଣ୍ଟକୁ ନେଇକି ସୋଲଡର ଜଏଣ୍ଟ ହେଇଛି। ପ୍ରଥମତଃ ଆମର ହ୍ୟୁମରସ୍, କ୍ଲାଭିକଲ୍ ଆଉ ପଛପଟେ ଆମର ସ୍କାପୁଲା। ଏଇ ତିନୋଟି ଯାକ ଜଏଣ୍ଟକୁ ଆମର ଗୋଟେ ଗ୍ରୁପ୍ ଅଫ୍ ମସଲ୍ସ ଆଉ ସଫ୍ଟ ଟିସ୍ୟୁଜ୍ ମିଶିକି ଏଇ ଜଏଣ୍ଟକୁ କଭର୍ ଅପ୍ କରନ୍ତି। ତାକୁ କୁହାଯାଏ ଆମର ଜଏଣ୍ଟ କ୍ୟାପସୁଲ୍। ତ ସେଇ ଜଏଣ୍ଟ କ୍ୟାପସୁଲ୍ରେ କିଛି ବି ପେନ୍, ଇରିଟେସନ୍ କିମ୍ବା ଇନଫ୍ଲାମେସନ୍ ହେଲେ ଆମର ତାକୁ ଆମେ କହୁ, ସେ କେସେସ୍କୁ ଆମେ କହୁ ଫ୍ରୋଜନ୍ ସୋଲଡର। ଫ୍ରୋଜନ୍ ସୋଲଡର ହୁଏ କିଛି ବି ପେନ୍, ଇରିଟେସନ୍ କିମ୍ବା ଇନଫ୍ଲାମେସନ୍ ସେଇ ଜଏଣ୍ଟ କ୍ୟାପସୁଲ୍ରେ ହେଲେ ଆମର ଫ୍ରୋଜନ୍ ସୋଲଡର ହୁଏ। ୟାର ସେକେଣ୍ଡାରୀ କଜେସ୍ ବେଶୀ, ଫ୍ରୋଜନ୍ ସୋଲଡର ହେବାର ସେକେଣ୍ଡାରୀ କଜେସ୍ ବହୁତ ଥାଏ। ପ୍ରଥମତଃ ଆମର ସର୍ଭାଇକାଲ ସ୍ପଣ୍ଡିଲୋସିସ୍। ଆପଣଙ୍କର କିଛି ବି ଇଞ୍ଜୁରି ହେଲା ଆପଣଙ୍କର ସୋଲଡରରେ, ସୋଲଡର ଜଏଣ୍ଟରେ କିମ୍ବା ଆପଣଙ୍କର ଫ୍ରାକ୍ଚର ହେଲା, ସେଇଥିରୁ ମଧ୍ୟ ଆପଣଙ୍କର ଫ୍ରୋଜନ୍ ସୋଲଡର ହେବାର ଚାନ୍ସେସ୍ ଅଧିକ। ଆଉ ଫ୍ରୋଜନ୍ ସୋଲଡର ହେବାର ରିସ୍କ ଫ୍ୟାକ୍ଟର୍ସ ବହୁତ ଅଛି। ରିସ୍କ ଫ୍ୟାକ୍ଟର୍ସ ହେଉଛି, ଫର୍ଷ୍ଟ ହେଉଛି ଆପଣଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଦେନ୍ ଆପଣଙ୍କର ହାଇପରଥାଇରଏଡ଼ିଜିମ୍ କିମ୍ବା ହାଇପୋଥାଇରଏଡ଼ିଜିମ୍, ଦେନ୍ ଆପଣଙ୍କର ଷ୍ଟ୍ରୋକ୍, ପାର୍କିନସନ୍ସ ଡିଜିଜ୍ ଆଉ ଆପଣଙ୍କର ମାଷ୍ଟେକ୍ଟୋମି। ମୋଷ୍ଟଲି ଲେଡ଼ିଜ୍ ମାନଙ୍କର ଫ୍ରୋଜନ୍ ସୋଲଡର ମାଷ୍ଟେକ୍ଟୋମି ଯୋଗୁଁ ହୁଏ। ତାପରେ ଓବେସିଟି। ଏଇସବୁ କଣ୍ଡିସନରେ ଆପଣଙ୍କର ଫ୍ରୋଜନ୍ ସୋଲଡର ହେବାର ଚାନ୍ସେସ୍ ଅଧିକ ଥାଏ। ମୋଷ୍ଟଲି ଲକ୍ଷଣ ୟାର ହେଉଛି, ପ୍ରଥମେ ହେଉଛି ପେନ୍। ଆପଣଙ୍କୁ ପେନ୍ ହେବ, ସୋଲଡରରେ ପେନ୍ ହେବ। ସେ ପେନ୍ ଆପଣଙ୍କର ବହୁତ ହାଲକା ପେନ୍ ବି ହେଇପାରେ କିମ୍ବା ଡିପ୍ ଏକିଂ ପେନ୍ ବି ହେଇପାରେ। ମୋଷ୍ଟଲି ପେନ୍ ଆପଣଙ୍କର ରାତିରେ ହେବ, ଶୋଇଲା ବେଳେ ବେଶୀ ପେନ୍ ହେବ, ଯେଉଁଟାକି ଆମେ ରେଷ୍ଟ ପେନ୍ କହୁ କିମ୍ବା ନାଇଟ୍ ପେନ୍ କହୁ। ପେସେଣ୍ଟ ମାନେ କମ୍ପ୍ଲେନ୍ କରନ୍ତି କି ରାତିରେ ଶୋଇ ହେଉନି କିମ୍ବା ଝିମଝିମ ଲାଗିବା। ନେକ୍ସଟ ହେଉଛି ଆପଣଙ୍କର ଷ୍ଟିଫନେସ୍। ଆପଣ ସୋଲଡର ଯେତିକି ସୋଲଡର ମୁଭମେଣ୍ଟ ଅଛି ଆପଣଙ୍କର, ଫ୍ଲେକ୍ସନ୍ ହଉ, ଏକ୍ସଟେନସନ୍ ହଉ କିମ୍ବା abduction, adduction, internal rotation, external rotation, ଏଇସବୁ ମୁଭମେଣ୍ଟ ଆପଣଙ୍କର ରେଷ୍ଟ୍ରିକ୍ଟେଡ୍ ହେବ। ଯେହେତୁ ଆପଣଙ୍କର ଜଏଣ୍ଟଟା ଷ୍ଟିଫ୍ ହେଇଯାଇଥିବ, ଆପଣଙ୍କର ଏଇସବୁ ମୁଭମେଣ୍ଟ ଆପଣ କରିପାରିବେ ନାହିଁ। ତ ମୋଷ୍ଟଲି ଏହାର ଲକ୍ଷଣ ଦୁଇ ପ୍ରକାର, ପେନ୍ ଆଉ ଷ୍ଟିଫନେସ୍। ଆପଣଙ୍କର ଯେଉଁ ଫ୍ରୋଜନ୍ ସୋଲଡର ଥାଏ, ଆକ୍ୟୁଟ୍ ବି ଥାଏ, କ୍ରୋନିକ୍ ଥାଏ। ଆକ୍ୟୁଟ୍ ମାନେ ପେସେଣ୍ଟ କମ୍ପ୍ଲେନ୍ କଲା ପେନ୍ର, ଆମ ଫିଜିଓଥେରାପିଷ୍ଟଙ୍କ ପାଖକୁ ଆସିଲା, 10ରୁ 12 ଦିନ ଭିତରେ ସେ ଆମକୁ କନସଲ୍ଟ କଲା। ସେଇ ଭିତରେ ଆମେ ତାଙ୍କୁ କିଛି ନର୍ମାଲ, ଫାର୍ଷ୍ଟ ଆମର ଗୋଲ୍ ହେଲା ତାର ପେନ୍ କେମିତି କମେଇବା। ତ ଆମର ପେନ୍ କମେଇବା ପାଇଁ ଫିଜିଓଥେରାପିରେ ଆମର ଇଲେକ୍ଟ୍ରୋଥେରାପି ମୋଡାଲିଟିଜ୍ ଅଛି, ଯେମିତିକି IFT ଅଛି, ଟେନ୍ସ ଅଛି। ସେଇ ମୋଡାଲିଟିଜ୍ରେ ଗୋଟେ ପେସେଣ୍ଟର ପେନ୍ ବହୁତ ହି ନର୍ମାଲି ତାର ପେନ୍ କମିପାରିବ। ନେକ୍ସଟ ଆସିବ ଆମେ ଏକ୍ସରସାଇଜ। ଏକ୍ସରସାଇଜ ଆମେ ତାଙ୍କୁ ପ୍ରେସକ୍ରାଇବ୍ କରୁ ଯେଉଁମାନଙ୍କର ମୋଷ୍ଟଲି ଷ୍ଟିଫନେସ୍ ଥାଏ ଆଉ ପେନ୍ ରିଡ୍ୟୁସ୍ କରିଯାଇଥାଏ, କାହିଁକିନା ପେସେଣ୍ଟ ନର୍ମାଲି ପେନ୍ ବେଳେ ଏକ୍ସରସାଇଜ କରିପାରିବେନି। ଫାର୍ଷ୍ଟ ଆମର ଗୋଲ୍ ଥାଏ ପେଣ୍ଟ, ପେସେଣ୍ଟର ପେନ୍ କେମିତି କମିବ, ତାପରେ ଆମେ ଏକ୍ସରସାଇଜ ମଡ୍ୟୁଲ୍ ବତାଉ। ଫାର୍ଷ୍ଟ ହେଉଛି ଆପଣଙ୍କର ପେଣ୍ଡୁଲାର ଏକ୍ସରସାଇଜ, ଯାହାକୁ କଡମ୍ୟାନ୍ସ ପେଣ୍ଡୁଲାର ଏକ୍ସରସାଇଜ ବି କୁହାଯାଏ। ଏଇଥିରେ ପେସେଣ୍ଟକୁ ଆମେ ଟିକେ ନଇଁକି, ନିଜ ବଡ଼ିକୁ ଟିକେ ଟିଲ୍ଟ କରିକି ହାତକୁ ପେଣ୍ଡୁଲାର ମୁଭମେଣ୍ଟ କରିବାକୁ କୁହାଯାଏ, ସ୍ମଲର ସର୍କଲରୁ ବିଗର ସର୍କଲ, ତାପରେ first clockwise, then anti clockwise. Next ହେଉଛି ଆପଣଙ୍କର ଟୱେଲ୍ ଷ୍ଟ୍ରେଚ୍। ଆପଣ ଯେମିତି ପିଠି ଘଷନ୍ତି ଗାଧେଇଲା ବେଳେ, ସେମିତି ଆପଣ ଗୋଟେ ଟୱେଲ୍କୁ ନେଇକି ଆପଣ ଯେମିତିକି ୱିଙ୍ଗ ସ୍ପାନ୍ ଭଳିଆ କରିକି ଆପଣ କରିପାରିବେ। ପଛରେ ହାତ ରଖିକି ଟୱେଲ୍ ଧରିକି ସେଇଟା ଷ୍ଟ୍ରେଚ୍, ସେଇଟା ହେଉଛି ଟୱେଲ୍ ଷ୍ଟ୍ରେଚ୍। ନେକ୍ସଟ ହେଉଛି ଆପଣଙ୍କର cross body reach. Cross body ରିଚ୍ରେ ପେସେଣ୍ଟକୁ ଆମେ କହୁ, ଯେଉଁ ହାତ ତାଙ୍କର ଉଠୁନି, ଯେଉଁ ହାତରେ ତାଙ୍କର ଷ୍ଟିଫନେସ୍ ଅଛି, ସେଇ ହାତକୁ ସେ ଭଲ ହାତରେ ଉଠେଇକି ଅପୋଜିଟ୍ ବଡ଼ିକୁ ଟଚ୍ କରିବେ। ସେଇଟା ହେଉଛି ଆପଣଙ୍କର କ୍ରସ୍ ବଡି ରିଚ୍। ନେକ୍ସଟ ହେଉଛି ଆପଣଙ୍କର ଇନୱାର୍ଡ଼ ରୋଟେସନ୍ ଆଉ ଆଉଟୱାର୍ଡ଼ ରୋଟେସନ୍। ଆପଣଙ୍କୁ ଆମେ ଗୋଟେ ଥେରାବ୍ୟାଣ୍ଡ ସାହାଯ୍ୟରେ କିମ୍ବା ଘରେ କିଛି ବି ରବର ଯେଉଁଟାକି ଫ୍ଲେକ୍ସିବଲ୍ ଥିବ, ସେଇଟା ଧରିକି ଆପଣ ଇଣ୍ଟରନାଲ୍ ରୋଟେସନ୍ ଆଉ ଏକ୍ସଟର୍ନାଲ୍ ରୋଟେସନ୍ ଆଉ ଇଣ୍ଟରନାଲ୍ ରୋଟେସନ୍ କରିପାରିବେ, ଭିତର ବାହାରକୁ ଆଉ ଭିତରକୁ।
ଗୋଟେ ବ୍ୟାଣ୍ଡ ସାହାଯ୍ୟରେ ଆମେ ପେସେଣ୍ଟକୁ କହୁ କରିବାକୁ, ଥେରାବ୍ୟାଣ୍ଡ ହଉ କିମ୍ବା କିଛି ବି ଷ୍ଟ୍ରେଚେବଲ୍ ବ୍ୟାଣ୍ଡ ନେଇକି ଆଉଟୱାର୍ଡ଼ ଆଉ ଇନୱାର୍ଡ଼ ରୋଟେସନ୍ କରିବାକୁ କୁହାଯାଏ। ନେକ୍ସଟ ହେଉଛି ଆପଣଙ୍କର ଫିଙ୍ଗର ୱାକ୍। ଆମେ ପେସେଣ୍ଟକୁ ତାଙ୍କର ଫିଙ୍ଗରରେ କାନ୍ଥରେ ଆଙ୍ଗୁଳି ଧୀରେ ଧୀରେ ଚଲେଇବାକୁ କହୁ। ଯେତିକି ବାଟ ତାଙ୍କର ଯେତିକି ସୋଲ୍ଡର ରେଞ୍ଜ ଅଛି, ସେଇ ରେଞ୍ଜ ହିସାବରେ ସେ ଫିଙ୍ଗର ୱାକିଂ କରେଇବେ କାନ୍ଥରେ। ଏକ୍ସରସାଇଜ ମୋଷ୍ଟଲି ପେସେଣ୍ଟଙ୍କର କ୍ୟାପାସିଟି ଉପରେ ଡିପେଣ୍ଡ କରେ। ମ୍ୟାକ୍ସିମମ୍ 2ରୁ 3 ଥର ପେସେଣ୍ଟ ଏକ୍ସରସାଇଜ କରିପାରିବେ ଆଉ ଏଭ୍ରି ଏକ୍ସରସାଇଜକୁ ଆପଣ 10 to 20 times repetition କରିବେ। ଯେଉଁ ବି ଏକ୍ସରସାଇଜ ମୁଁ କହିଲି, ପେଣ୍ଡୁଲାର ଷ୍ଟ୍ରେଚ୍ ହେଲା, ଆପଣଙ୍କର ଫିଙ୍ଗର ୱାକ୍ ହେଲା, ତାପରେ ଆପଣଙ୍କର କ୍ରସ୍ ବଡି ଷ୍ଟ୍ରେଚ୍ ହେଲା, ଆର୍ମ ପିଟ୍ ଷ୍ଟ୍ରେଚ୍ ହେଲା, ଏସବୁ ଏକ୍ସରସାଇଜକୁ ରେଗୁଲାରଲି ଦିନକୁ 2ରୁ 3 ଥର ଆପଣ କରିବେ ଆଉ ଏଭ୍ରି ଏକ୍ସରସାଇଜକୁ ଆପଣ 5 to 10 times repetition କରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।